କୌଣସି କାମକୁ ବିରୋଧ କରିବା ଅର୍ଥ ହେଉଛି ହିଂସାର ଶିକାର ହେବ। ଅନେକ ସମୟରେ ତାଙ୍କ ଦେହରୁ ଗୋଟେ ପାଣି ବାହାରୁଛି, ଯେଉଁଥିରେ ଗୋଟେ ଟିସୁ ପେପର ୟୁଜ୍ ହୁଏ। ଗୋଟେ ଟିସୁ ପେପର ଦାମ ହେଉଛି 325 ଟଙ୍କା ନା, ଦିନକୁ 7ଟା 8ଟା ପ୍ୟାକେଟର ଆବଶ୍ୟକ। ତାଙ୍କ ବାପା ମା ଚେଷ୍ଟା କରିଥିଲେ ଘରର ଜମିବାଡ଼ି ବିକିକି ତାକୁ ସହଯୋଗ କରିବା ପାଇଁ। ତେଣୁ ସେ ଗୋଟେ ସମୟ ପୁରିଗଲାଣି, ଆଉ କରିପାରୁନାହାନ୍ତି। ଆଉ ଯେଉଁମାନେ ଏଇ ଘଟଣା ଘଟିଥିଲେ ସେମାନେ ବାହାରେ ବୁଲୁଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। ସେମାନେ ବାହାରେ ବୁଲୁଛନ୍ତି, କିନ୍ତୁ ଯାହାଙ୍କ ଉପରେ ଏସିଡ୍ ପଡ଼ିଲା, ଯିଏ 100% ବ୍ଲାଇଣ୍ଡ ହେଇଗଲେ, ସେ ଘର ଭିତରେ ବସିଛନ୍ତି। ଏବଂ ଯେଉଁମାନେ ଏସବୁ ଘଟଣା କରୁଛନ୍ତି ତାଙ୍କ ଉପରେ କଠୋରରୁ କଠୋର ଦଣ୍ଡର ଆବଶ୍ୟକ ରହିଛି। ଏବଂ ଯେତେବେଳେ ମଦ ବିକ୍ରି କରୁଛନ୍ତି ଖୋଲାଖୋଲି ଭାବରେ, ସେମାନେ ମଦ ପିଇ ସେମାନେ ବୁଝିପାରୁନାହାନ୍ତି। ଗାଁ ରାସ୍ତାରେ ଯେଉଁମାନେ ଯାଉଛନ୍ତି ମା ମାନେ, ସେମାନେ ମଧ୍ୟ ଆମର ମା, ସେମାନେ ମଧ୍ୟ ଆମ ଭଉଣୀ। ଯେ କଥା ମୁଁ ଯଦି ଭଲ ଅବସ୍ଥାରେ ବୁଝିପାରିବି, କେବେ ଖରାପ ବ୍ୟବହାର କରିବିନି।
ନିଶା ନିବାରଣକୁ ବର୍ତ୍ତମାନ ରାଜନୈତିକ ଦଳମାନେ ସେମାନେ ଏଜେଣ୍ଡା କରୁଛନ୍ତି, ତାକୁ ନ୍ୟାରେଟିଭ୍ ମଧ୍ୟ କରୁଛନ୍ତି। ଗାଁରୁ ସହର ସବୁ ଜାଗାରେ ନିଶା ନିବାରଣ ହେବ ବୋଲି କହୁଛନ୍ତି। ଆଜ୍ଞା, ବର୍ତ୍ତମାନ ନିଶା ନିବାରଣ ପାଇଁ ସମସ୍ତେ ନ୍ୟାରେଟିଭ୍ କରୁଛନ୍ତି। ଯେଉଁମାନେ ନିଶା ନିବାରଣ ପାଇଁ ବିରୋଧ କରୁଛନ୍ତି ସେମାନଙ୍କୁ ଆକ୍ରୋଶ ମିଳୁଛି, ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହିମାଂଶୁ ବାରିକ। ଏ ଘଟଣାରେ ସରକାରଙ୍କ କାହିଁକି ଏଭଳି ବୈମାତୃକ ମାନବିକତା ରହୁଛି ଯେ ସେମାନଙ୍କୁ ସାହାଯ୍ୟ କରୁନାହାନ୍ତି, ସହଯୋଗ କରୁନାହାନ୍ତି, ତାଙ୍କୁ ନ୍ୟାୟ ଦେବାରେ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଛି ପୋଲିସ?
ଏଇ ଘଟଣା ବହୁତ ଦିନ ହେଲା ଘଟିଗଲାଣି। ଯେତେବେଳେ ଘଟଣା ଘଟିଲେ, ହିମାଂଶୁ ବାରିକ ମଦ ବିରୋଧୀ ଆନ୍ଦୋଳନ ସକ୍ରିୟ ଆନ୍ଦୋଳନ ମୁଖ୍ୟ ଆଗରେ ଥିଲେ ଏବଂ ମଦ ବିରୋଧ କରୁଥିଲେ। ସେମାନେ ଅନେକ ସମୟରେ ଧମକ ଦେଇଛନ୍ତି, ଆମେ ତମକୁ ମାରିଦେବୁ, ଇଏ କରିଦେବୁ। କିନ୍ତୁ ସେ ଡରି ଯାଇନଥିଲେ, ସେ କାମ ଲାଗି ରହିଥିଲେ। କାରଣ ବହୁ ସମୟରେ ରାସ୍ତାଘାଟରେ ବହୁ ଝିଅମାନେ ଯାଇପାରୁନଥିଲେ, ସେମାନେ ଖରାପ ମାନେ କମେଣ୍ଟ ମାରୁଥିଲେ ଏବଂ ଖରାପ ଭାଷାର ପ୍ରୟୋଗ କରୁଥିଲେ। ସେଥିପାଇଁ ବିରୋଧ ଆରମ୍ଭ କଲେ। ଯେମିତି ବିରୋଧ ଆରମ୍ଭ କଲେ, ସେ ଶୋଇଥିବା ଅବସ୍ଥାରେ ତାଙ୍କ ଉପରେ ଏସିଡ୍ ଆଟାକ୍ କରାଗଲା। ବର୍ତ୍ତମାନ କଥା ହେଉଛି ଯେ କୌଣସି କାମକୁ ବିରୋଧ କରିବା ଅର୍ଥ ହେଉଛି ହିଂସାର ଶିକାର ହେବ। ତେଣୁ ହିଂସାର ଶିକାର ହେଲା ପରେ ବର୍ତ୍ତମାନ ସେ 100% ବ୍ଲାଇଣ୍ଡ। ଏବଂ ସରକାରଙ୍କୁ ନିବେଦନ ଯେ ତାର ଯେଉଁ ମେଡ଼ିକାଲ ଏକ୍ସପେନ୍ସେସ୍ ତାକୁ ଦିଆଯାଉ। କାରଣ ତାକୁ ଏଲ୍ ଭି ପ୍ରସାଦ ହାତ ଟେକିଦେଲେ ଆଖି ଠିକ୍ ହେଇପାରିବନି, ଶଙ୍କର ନେତ୍ରାଳୟ ମଧ୍ୟ ହାତ ଟେକିଦେଲେ ଠିକ୍ ହେଇପାରିବନି। ଅନେକ ସମୟରେ ତାଙ୍କ ଦେହରୁ ଗୋଟେ ପାଣି ବାହାରୁଛି, ଯେଉଁଥିରେ ଗୋଟେ ଟିସୁ ପେପର ୟୁଜ୍ ହୁଏ। ଗୋଟେ ଟିସୁ ପେପର ଦାମ ହେଉଛି 325 ଟଙ୍କା ନା, ଦିନକୁ 7ଟା 8ଟା ପ୍ୟାକେଟର ଆବଶ୍ୟକ। ସେଇ ଖର୍ଚ୍ଚ ମଧ୍ୟ ସେମାନେ ବହନ କରିପାରୁନାହାନ୍ତି। ଯେହେତୁ ଘରେ ଗୋଟିଏ ପୁଅ, ତାଙ୍କ ବାପା ମା ଚେଷ୍ଟା କରିଥିଲେ ଘରର ଜମିବାଡ଼ି ବିକିକି ତାକୁ ସହଯୋଗ କରିବା ପାଇଁ। ତେଣୁ ସେ ଗୋଟେ ସମୟ ପୁରିଗଲାଣି, ଆଉ କରିପାରୁନାହାନ୍ତି। ତେଣୁ ଅନିଶ୍ଚିତତା ମଧ୍ୟରେ ତାଙ୍କ ଭବିଷ୍ୟତ। ଆମେ ସରକାରଙ୍କୁ ନିବେଦନ, ତାଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରାଯାଉ ଏବଂ ମେଡ଼ିକାଲ ଏକ୍ସପେନ୍ସେସ୍ ସହିତ ତାଙ୍କର ବିଭିନ୍ନ ପ୍ରକାର ଯେଉଁ କମ୍ପେନସେସନ୍ ପାଇନାହାନ୍ତି ସେ କଥା କରାଯାଉ। ଆଉ ଯେଉଁମାନେ ଏଇ ଘଟଣା ଘଟିଥିଲେ ସେମାନେ ବାହାରେ ବୁଲୁଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। ସେମାନେ ବାହାରେ ବୁଲୁଛନ୍ତି, କିନ୍ତୁ ଯାହାଙ୍କ ଉପରେ ଏସିଡ୍ ପଡ଼ିଲା, ଯିଏ 100% ବ୍ଲାଇଣ୍ଡ ହେଇଗଲେ, ସେ ଘର ଭିତରେ ବସିଛନ୍ତି। ସେ କଥା ମଧ୍ୟ ତୁରନ୍ତ ସରକାର ଦେଖିବାର ଆବଶ୍ୟକ ରହିଛି। ସେଇଟା ତ ସେଇ ଏଜେଣ୍ଡା ସମସ୍ତଙ୍କର ରହିଛି, ନିଶା ନିବାରଣ କରାଯାଉ। କାରଣ ମୁଖ୍ୟତଃ ଭାବରେ ମହିଳାମାନେ ହିଂସାର ଶିକାର ହେଉଛନ୍ତି। ଯେତେ ଦୁଷ୍କର୍ମ ଘଟଣା ଦେଖନ୍ତୁ, ଯେତେ ଅସଦାଚରଣ ଘଟଣା ଦେଖନ୍ତୁ, ଯେତେ ମୋଲେଷ୍ଟେସନ କଥା ଦେଖନ୍ତୁ, ମହିଳାମାନେ ହେଉଛନ୍ତି। କିନ୍ତୁ ସରକାରଙ୍କ ନିହାତି ଭାବରେ ଗୋଟେ ଆଜେଣ୍ଡା ରହିବା ଦରକାର, ଏକୁ କିଭଳି ଭାବରେ ବନ୍ଦ କରାଯାଇପାରିବ ଏବଂ ଯେଉଁମାନେ ଏସବୁ ଘଟଣା କରୁଛନ୍ତି ତାଙ୍କ ଉପରେ କଠୋରରୁ କଠୋର ଦଣ୍ଡର ଆବଶ୍ୟକ ରହିଛି। ତେଣୁ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ମଧ୍ୟ ଗୋଟେ ସିକ୍ୟୁରିଟି ଦରକାର ଯେ ଏଇ ଘଟଣା ଯେତେବେଳେ ବନ୍ଦ କରୁଛନ୍ତି, ସେମାନେ ମଧ୍ୟ ସମୟ ସମୟରେ ହିଂସାର ଶିକାର ହେଉଛନ୍ତି। ସେମିତି ସରକାରଙ୍କ ମୁଖ୍ୟତଃ ଭାବରେ ଦାୟିତ୍ୱ ସେକୁ କିଭଳି ଭାବରେ ବନ୍ଦ କରାଯାଇପାରିବ। ମଦ ଖୋଲାଖୋଲି ଭାବରେ ବିକ୍ରି ହେବା କଥା ନୁହେଁ ଏବଂ ଯେତେବେଳେ ମଦ ବିକ୍ରି କରୁଛନ୍ତି ଖୋଲାଖୋଲି ଭାବରେ, ସେମାନେ ମଦ ପିଇ ସେମାନେ ବୁଝିପାରୁନାହାନ୍ତି। ଗାଁ ରାସ୍ତାରେ ଯେଉଁମାନେ ଯାଉଛନ୍ତି ମା ମାନେ, ସେମାନେ ମଧ୍ୟ ଆମର ମା, ସେମାନେ ମଧ୍ୟ ଆମ ଭଉଣୀ। ଯେ କଥା ମୁଁ ଯଦି ଭଲ ଅବସ୍ଥାରେ ବୁଝିପାରିବି, କେବେ ଖରାପ ବ୍ୟବହାର କରିବିନି। ଯେତେବେଳେ ମୁଁ ନିଶାଗ୍ରସ୍ତ ହେଉଛି, ସେତେବେଳେ ଜାଣିପାରୁନି ମୋ ଆଗରେ କିଏ ଯାଉଛି, ତେଣୁ ଅସଦାଚରଣ ଶିକାର ହେଉଛନ୍ତି। ସେଟା ସରକାର ନିଶ୍ଚିନ୍ତ ଭାବରେ କଡ଼ା ପଦକ୍ଷେପ ନେବାର ଆବଶ୍ୟକ ରହିଛି।
ମ୍ୟାଡ଼ାମ, ଆପଣ ଆଜି ଯେଉଁମାନେ ଥିଲେ ଏସିଡ୍ ପୀଡ଼ିତାଙ୍କର ତାଙ୍କ ଦୁଃଖ କଥା ବଖାଣୁଥିଲେ, ତାଙ୍କ ପୁସ୍ତକ ମଧ୍ୟ ଉନ୍ମୋଚନ କଲେ। ତ ତମାମ ଦିଗରେ ଯଦି ଦେଖିବା ଆମେ, ଯେଉଁ ଏସିଡ୍ ପୀଡ଼ିତା ମାନେ ଦୀର୍ଘ ଦିନ ଧରି ସର୍ଭାଇଭ୍ କରୁଛନ୍ତି, କଷ୍ଟ ସହୁଛନ୍ତି, ସରକାରଙ୍କ ପାଖରେ କ'ଣ ଆପଣ ପଦକ୍ଷେପ ରଖିବେ ବା ଦାବି କ'ଣ ରଖିବେ ଆଗାମୀ?
ଆମେ ସରକାରଙ୍କ ପାଖରେ ଗୋଟେ ଦାବି ରହିଛି ଯେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ଗୋଟେ ତିଆରି କରାଯାଉ। ସେମାନଙ୍କର ଯେଉଁମାନେ ପାଠ ପଢ଼ିଛନ୍ତି ସେମାନଙ୍କୁ ସରକାରୀ ବ୍ୟବସ୍ଥା ଭିତରେ ରଖାଯାଉ, ଯେଉଁମାନେ କମ୍ ପାଠ ପଢ଼ିଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ଦିଆଯାଉ। ଏବଂ ଅନେକ ସମୟରେ ଏମାନେ ଯେତେବେଳେ ଷ୍ଟ୍ରେସ୍ରେ ରହୁଛନ୍ତି, ଡିଷ୍ଟର୍ବଡ ହେଉଛନ୍ତି, ତାଙ୍କୁ ସାଇକୋଲୋଜିକାଲ କାଉନସିଲିଂର ଆବଶ୍ୟକ ରହିଛି। ସେଥିପାଇଁ ଗୋଟେ ରିହାବିଲିଟେସନ୍ ସେଣ୍ଟରର ଆବଶ୍ୟକ ରହିଛି। ଦ୍ୱିତୀୟ କଥା ହେଉଛି ଯେ ସେମାନେ ଯେଉଁ ଘଟଣା ଘଟିବା ପରେ ଯେଉଁ କମ୍ପେନସେସନ୍ ମିଳିବା କଥା, ଭିକ୍ଟିମ୍ କମ୍ପେନସେସନ୍, ଇମିଡ଼ିଏଟଲି କିଛି ପଇସା ଦେଇକି ଚୁପ୍ ରହିଯାଉଛନ୍ତି, ବାକି ପଇସା ଗୁଡ଼ାକ ସେ ପାଉନାହାନ୍ତି। ସରକାର ନିଶ୍ଚିତ ଭାବରେ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଡିଏଲ୍ଏସ୍କୁ, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିକୁ, ଯେକୌଣସି ଘଟଣା ଘଟୁଛି ଇମିଡ଼ିଏଟ୍ ତୁରନ୍ତ ତାଙ୍କୁ 3 ମାସ ମଧ୍ୟରେ ପଇସା ଦିଆଯାଉ, ସୋ that ନିଜର ଖର୍ଚ୍ଚକୁ ସେମାନେ ନିଜେ କରିପାରିବେ। ସେମାନେ ଘରର ଉପରେ କୌଣସି ପ୍ରକାର ବର୍ଡ଼ନ ହେବା ନ ହେବା ଉଚିତ। କାରଣ ଘର ଉପରେ ଯେତେବେଳେ ବର୍ଡ଼ନ ହେଇଯାଉଛନ୍ତି, ଘର ଲୋକ ମଧ୍ୟ ସେମାନଙ୍କ ପାଖରେ ସେ ସକ୍ଷମ ନାହାନ୍ତି ପିଲାମାନଙ୍କର ବା ଝିଅର କଥା ବୁଝିବା ପାଇଁ। ଏଇ କଥାକୁ ମଧ୍ୟ ଦେଖିବାର କଥା ଅଛି। ମଧୁବାବୁ ପେନସନ ଯୋଜନା ଯେଉଁମାନେ ପାଉଛନ୍ତି ଭଲ କଥା, ଯେଉଁମାନେ ପାଉନାହାନ୍ତି।
ତୁରନ୍ତ ସରକାରଙ୍କୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି। ଏବେ ସୁପ୍ରିମକୋର୍ଟଙ୍କ ଅର୍ଡ଼ରରେ କୁହାଯାଇଛି, ରାଜ୍ୟ ସରକାର ସବୁ ଜିଲ୍ଲାପାଳମାନଙ୍କୁ କହିଛନ୍ତି ତୁରନ୍ତ ଲିଷ୍ଟ ତିଆରି କରିକି ତାଙ୍କୁ ମଧୁବାବୁଙ୍କ ପେନସନ ଯୋଜନା ସହିତ ଲିଙ୍କ କରାଯାଉ। ସେଇଟା ମଧ୍ୟ ତୁରନ୍ତ କରାଯିବ। ଯେମିତି ଅଲଗା ରାଜ୍ୟମାନଙ୍କରେ 8,000, 10,000 ଟଙ୍କା ପାଉଛନ୍ତି, କର୍ଣ୍ଣାଟକରେ ଅଛି, ପଞ୍ଜାବରେ ଅଛି, ହରିୟାଣାରେ ଅଛି, ତାମିଲନାଡ଼ୁରେ ଅଛି, କିନ୍ତୁ ଏଇଠି ମଧ୍ୟ ଇନକ୍ରିଜ୍ କରିବା କଥା। ଯେଉଁମାନେ ଲେସ୍ ଦେନ୍ 80% ତାକୁ 1200 ଟଙ୍କା ଦେଉଛନ୍ତି, ଯେଉଁମାନେ ମୋର୍ ଦେନ୍ 80% ତାଙ୍କୁ ମଧୁବାବୁ ପେନସନ ଯୋଜନା ସେ 3500 ଟଙ୍କା ପାଉଛନ୍ତି। ସେଇଟା ସମାନ କରାଯାଉ, କାହାକୁ 1200 କାହାକୁ 3500 ନ କରିକି ଯଦି ସମାନ କରି ଦିଆଯିବ ବା ଅଧିକ ଅଲଗା ରାଜ୍ୟମାନଙ୍କ ପରି କରାଯିବ, ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କୁ ତ ଅଳ୍ପ କିଛି ନା କିଛି ରିଲିଫ ମିଳିବ। ତେଣୁ ଗୋଟେ କମ୍ପ୍ରିହେନ୍ସିଭ ପ୍ଲାନ୍ କରିକି ତାଙ୍କୁ ଯଦି ତାଙ୍କୁ ଗୋଟେ ଦାୟିତ୍ୱ ନିଆଯିବ, ସେମାନେ ଭଲରେ ରହିପାରିବେ ବୋଲି ମୋର ଆଶା।
ଆମେ ଆଲୋଚନା କରୁଥିଲେ ମ୍ୟାଡ଼ାମଙ୍କ ଠାରୁ ଯେଉଁଭଳି ଭାବରେ ଏସିଡ୍ ଆଟାକ୍ ପୀଡ଼ିତା ମାନେ, ଯେଉଁ ଭିକ୍ଟିମ୍ ମାନେ ଦୀର୍ଘ ଦିନ ଧରି ସର୍ଭାଇଭ୍ କରୁଛନ୍ତି, କଷ୍ଟର ସହ ଜୀବନକୁ ସହ ଜିଉଛନ୍ତି, ତ ତାଙ୍କ ପାଇଁ ସରକାରଙ୍କ ପଦକ୍ଷେପଟା ଏତେ ସହଜ ହେବା ନିହାତି ଆବଶ୍ୟକତା ରହିଛି। କାହିଁକିନା ସେମାନେ ଯେଉଁଭଳି ଭାବରେ କିଏ ଦେଖିପାରୁନାହାନ୍ତି, କିଏ କହିପାରୁନାହାନ୍ତି, ଏଇଭଳି ଅବସ୍ଥା, ବିକଳାଙ୍ଗ ଅବସ୍ଥା ଦେଇକି ସେମାନେ ଗତି କରୁଛନ୍ତି। ସରକାର ସେମାନଙ୍କ ପାଖରେ ପହଞ୍ଚି ସେମାନେ କିଭଳି ଭାବରେ ନିଜେ ସ୍ୱାବଲମ୍ବୀ ହେଇପାରିବେ, ନିଜ ଖର୍ଚ୍ଚରେ ନିଜେ କେମିତି ବଞ୍ଚିପାରିବେ, ସେ ଦିଗରେ ମଧ୍ୟ ସରକାରଙ୍କର ପଦକ୍ଷେପ ନିହାତି ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।